ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। A person marked his article at X percent above the cost price and allows a discount of 30%. If his profit is 5%, then find the value of X. ତ କେମିତି କରିବା ଏ କ୍ୱେଶ୍ଚିନ୍? ଆନ୍ସର୍ ତ ଜଣା ଅଛି 50, ହଁ, ବଟ୍ କ୍ୱେଶ୍ଚିନ୍ କେମିତି କରିବା ଆମେ? ଦେଖ, ସେ ମାର୍କ ପ୍ରାଇସ୍ରୁ ଏକ୍ସ ପରସେଣ୍ଟ ସେ ଡିସକାଉଣ୍ଟ କରୁଛି। ଏ ପରସେଣ୍ଟ, ସରି, ମାର୍କ ପ୍ରାଇସ୍ଟାକୁ ସେ କଷ୍ଟ ପ୍ରାଇସ୍ରୁ ଏକ୍ସ ପରସେଣ୍ଟ ଅଧିକାରେ ମାର୍କ କରି ରଖୁଛି, ବଟ୍ ଡିସକାଉଣ୍ଟ ଦେଉଛି କେତେ? 30%। ଆଚ୍ଛା, ଯେଉଁ ଡିସକାଉଣ୍ଟଟା ଦିଆଯାଉଛି 30%, ତ କାହା ଉପରେ ଦିଆଯାଉଛି? ମାର୍କ ପ୍ରାଇସ୍ ଉପରେ ଦିଆଯାଉଛି। ଆଚ୍ଛା, ଯଦି 30% ଡିସକାଉଣ୍ଟ ଦିଆଯାଉଛି, ମାନେ ପ୍ରାଇସ୍ଟା ଡିକ୍ରିଜ୍ ହେଉଛି, ତାହେଲେ ସେ କେତେ ପରସେଣ୍ଟରେ ସେଲ୍ କରୁଛି? 70%ରେ ସେଲ୍ କରୁଛି। That means 70% of mark price, 70% of mark ପ୍ରାଇସ୍ରେ ସେ ସେଲ୍ କରୁଛି। ବଟ୍ ସେଲ୍ କଲା ପରେ ତାର କ'ଣ ହେଉଛି ନା ପ୍ରଫିଟ୍ ହେଉଛି 5%। ଆଚ୍ଛା, ପ୍ରଫିଟ୍ ଆଉ ଲସ୍ କାହା ଉପରେ କାଲକୁଲେଟ୍ କରାଯାଏ ନା କଷ୍ଟ ପ୍ରାଇସ୍ ଉପରେ। 5% ପ୍ରଫିଟ୍ କରୁଛି ମାନେ 5% ଅଧିକା ରଖୁଛି, ତାମାନେ କେତେ ପରସେଣ୍ଟ ରଖୁଛି ନା 105% ରଖୁଛି, କିନ୍ତୁ କାହାର ନା କଷ୍ଟ ପ୍ରାଇସ୍ର। That is 105% of cost price. ହଁ, ତମେ ଏ ହେଲା ବେସିକ୍ କନସେପ୍ଟ। ତମେ ଜାଣିଛ ଡିସକାଉଣ୍ଟ ଯାଉଛି ମାନେ କମିଯାଉଛି, that means 70% of mark price. Mark ପ୍ରାଇସ୍ରୁ ସେତିକି କମେଇଦେବା ଡିସକାଉଣ୍ଟଟା। ପ୍ରଫିଟ୍ ହେଇଛି ବା ଲସ୍ ହେଇଛି ତ ସେତିକି କଷ୍ଟ ପ୍ରାଇସ୍ ଉପରେ ବଢ଼େଇବା। ଯଦି 5% ଲସ୍ କହିଥାନ୍ତା, ଆମେ 95% of cost price କହିଥାନ୍ତେ। ଧର କହିଥାନ୍ତା 20% ପ୍ରଫିଟ୍, ତାହେଲେ ଆମେ 120% କହିଥାନ୍ତେ। ତାହେଲେ ଏଠି ଆମେ ପାଇଯିବା କ'ଣ? Mark price upon cost price, this is equal to 105 upon, that is 70, that is 3 is to 2. ତାମାନେ କଷ୍ଟ ପ୍ରାଇସ୍ 2 ହେଲେ ମାର୍କ ପ୍ରାଇସ୍ 3 ହେବ, ତାମାନେ 1 ଅଧିକା 2 ରେ 1 upon 2, that is 50% is the right answer. Clear? ହଁ, very good, very good, very good. What about others? Mock ଟେଷ୍ଟରେ ସବୁ କ୍ୱେଶ୍ଚିନ୍ ହେଇଯାଇଥିଲା ବୋଧେ? ତ ମକ୍ ଟେଷ୍ଟରେ ସବୁ କ୍ୱେଶ୍ଚିନ୍ ହେଇଯାଇଥିଲା, ସେଥିପାଇଁ। Okay, then come to the next question. Okay. କ'ଣ କହିଛି? If the radius of a right circular of cylinder is decreased by 20% while its height is increased by 40%, then find the change in its volume. ତ କେମିତି କରିବା ଏ କ୍ୱେଶ୍ଚିନ୍? ସେ କ'ଣ କହୁଛି? Radius of a right circular cylinder କ'ଣ ପଚାରିଛି? Change its volume. ତ ସିଲିଣ୍ଡର ଭଲ୍ୟୁମ୍ ଫର୍ମୁଲା କ'ଣ? ସିଲିଣ୍ଡର ଭଲ୍ୟୁମ୍ ଫର୍ମୁଲା କ'ଣ? Cylinder volume, that is pi r square h, or that is କ'ଣ ମୁଁ ଲେଖିପାରିବି pi into r into r into h. Then suppose ସବୁ ଗୁଡ଼ା ମୁଁ 10 10 10 ନେଇଗଲି, r କୁ ବି 10, height କୁ ବି 10, ହଁ, ତାହେଲେ ଆଗରୁ ଥିଲା ଭଲ୍ୟୁମ୍ କେତେ? That is pi into 10 into 10 into 10, that is 1000 pi ଥିଲା। କ'ଣ ୟୁନିଟ୍ କ୍ୟୁବ୍ ଯାହା ଥିବ ୟୁନିଟ୍ କ୍ୟୁବ୍। ବର୍ତ୍ତମାନ ସେ କ'ଣ କହିଛି? Right circular cylinder radius decrease ହେଇଗଲା 20%, ତାହେଲେ ରାଡ଼ିୟସ୍ କେତେ ହେଇଗଲା? That is 8 into 8 and height is increase by 40%. Height increase ହେଇଗଲା 40%, that means 10 ଥିଲା ହାଇଟ୍ଟା 14 ହେଇଗଲା। ଇଏ କେତେ ହେଇଗଲା? 14 into 64, 8 into 8 64, 64 into 14, that is 640, 640 plus 64 into 4, 64 into 4, that is 256, 256, ଇଏ ହେଲା କେତେ? 640, 640, 246, that is କେତେ ହେଲା ପାଇ। ଆକୁ ମୁଁ କେତେ ଲେଖିପାରିବି? 6 64 into 14, ଆକୁ ମୁଁ ଏମିତି ଲେଖୁଛି ପାଇ, ବ୍ରାକେଟ୍ ଲେଖିଥିଲି କେତେ? 640 Plus 64 into 4, 60 into 4 240, ଇଏ 256। ତାକୁ ମୁଁ କେତେ ଲେଖିଦେବି? ହେଇଗଲା ପାଇ 896, 896। କ'ଣ ହେଇଗଲା? Unit cube. ତାହେଲେ କେତେ କମିଛି? 104 କମିଛି। କେତେରେ? 1000ରେ। That is what? 100ରେ କେତେ ହେଇଯିବ? 10.4 percentage. 10.4 percentage କ'ଣ ହେଇଛି? ଡିକ୍ରିଜ୍ ହେଇଛି। That is 10.4 percentage decrease. Clear? Then next, come to the next question. Oh set. Question clear ଦେଖାଯାଉଛି? Question ଠିକ ଅଛି? Question clear ଅଛି? କ'ଣ କହୁଛି question? When the price of an item was reduced by 25%, then its sales increased by X percent. If there is an increase of 20% in the receipt of revenue, then the volume of X will be. ବହୁତ ବଢ଼ିଆ କ୍ୱେଶ୍ଚିନ୍। କ'ଣ କହିଲା? When the price of an item was reduced by 25%. ଦେଖ, ଆମେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଲରେଡ଼ି କରିଛେ କ୍ଲାସ୍ରେ। କ'ଣ ଯେଉଁଠିକି ମୁଁ କ'ଣ କହିଥିଲି? Sorry, A into B is equal to C ର କନସେପ୍ଟ ପଡ଼ିବ। ଯେଉଁଠି A into B is equal to C ର କନସେପ୍ଟ ପଡ଼ିବ। ମୁଁ କ'ଣ କହିଥିଲି? ଯଦି ଲେଫ୍ଟ ସାଇଡ଼୍ରେ ଗୋଟେ ଇନକ୍ରିଜ୍ ହେଲା, ତାହେଲେ ରାଇଟ୍ ସାଇଡ଼୍ଟା ସେମ୍। ଲେଫ୍ଟ ସାଇଡ଼୍ରେ ଯଦି ଏ ଆଉ ବି ଭିତରେ ଯଦି ଓନ୍ଲି ୱାନ୍ ଚେଞ୍ଜ, ତାହେଲେ right side will the same change. But ଯଦି ଲେଫ୍ଟ ସାଇଡ଼୍ରେ ଡବଲ୍ ଚେଞ୍ଜ, ତାହେଲେ ରାଇଟ୍ ସାଇଡ଼୍ଟା successive changes. That means A plus B plus A B upon 100 formula ପଡ଼ିବ। କ୍ୱେଶ୍ଚିନ୍ ତୁମକୁ ଫୁଲ୍ ସ୍କ୍ରିନ୍ରେ ଭିଜିବୁଲ୍ ହେଉନି? ଓକେ। ଆମର ଅପସନ୍ରେ ମତଲବ ନାହିଁ। ଏବେ କ୍ଲିୟର ଦେଖାଗଲା? ବ୍ରାଇଟନେସ୍ ପ୍ରୋବ୍ଲେମ୍। ଆଚ୍ଛା, ଏବେ କ୍ୱେଶ୍ଚିନ୍ ଠିକ୍ ଦେଖାଯାଉଛି? Okay, good. ଦେଖ, ମୁଁ କ'ଣ କହିଥିଲି? ଯେଉଁଠି A into B is equal to C ର କେସ୍ ଆସିବ, that means ଦୁଇଟାର ପ୍ରଡ଼କ୍ଟ ଗୋଟେ ରେଜଲ୍ଟ ଦେଉଥିବ। ଯଦି ଲେଫ୍ଟ ସାଇଡ଼୍ରେ ଓନ୍ଲି ୱାନ୍ ଚେଞ୍ଜ ହେଇଥିବ, ରାଇଟ୍ ସାଇଡ଼୍ଟା ସେମ୍ ଚେଞ୍ଜ ହେବ। ଯଦି ଲେଫ୍ଟ ସାଇଡ଼୍ଟା ଡବଲ୍ ଚେଞ୍ଜ ହେଇଥିବ, ରାଇଟ୍ ସାଇଡ଼୍ଟା ସକ୍ସେସିଭ୍ ଚେଞ୍ଜ ହେବ। That means ଆମେ ଫର୍ମୁଲା ପକାଇବା A plus B plus A B upon 100। ଯଦି ଲେଫ୍ଟ ସାଇଡ଼୍ରେ ଗୋଟେ ବି ଚେଞ୍ଜ ହେଇଛି, ବଟ୍ ରାଇଟ୍ ସାଇଡ଼୍ ଆମେ କନଷ୍ଟାଣ୍ଟ ରଖିବା ପାଇଁ ଚାହୁଁଛେ, ତାହେଲେ ଲେଫ୍ଟ ସାଇଡ଼୍ଟା ଅଦରଟା ବି ଚେଞ୍ଜ ହେବ। କେମିତି ନା ଇଏ ଇନକ୍ରିଜ୍ ହେଇଥିଲେ ଇଏ ଡିକ୍ରିଜ୍ ହେବ, ଇଏ ଡିକ୍ରିଜ୍ ହେଇଥିଲେ ଇଏ ଇନକ୍ରିଜ୍ ହେବ। ଆମେ ତ ସେ କ୍ୱେଶ୍ଚିନ୍ କରିଥିଲେ। ବଟ୍ ଏଠି କ'ଣ କହୁଛି? When the price of an item was reduced by 25%, then its sales was increased by X percent. If there is an increase of 20% in the receipt of revenue, then the value of X will be. ଦେଖ, ଧରିନିଅ ସପୋଜ ମୁଁ କହୁଛି ଗୋଟାକର ପ୍ରାଇସ୍ ଥିଲା 10 ରୁପିଜ୍, ଗୋଟାକର ପ୍ରାଇସ୍ ଥିଲା 10 ରୁପିଜ୍, ଆଉ ସେ 10 କ୍ୱାଣ୍ଟିଟି ସେଲ୍ କରୁଥିଲା, ତାହେଲେ ଟୋଟାଲ୍ ରେଭିନ୍ୟୁ ସେ କେତେ ଜେନେରେଟ୍ କରୁଥିଲା? 100। ଯଦି ଗୋଟାକର ପ୍ରାଇସ୍ ଥିଲା, ମୁଁ କହୁଛି ଇଏ ହେଲା ୟୁନିଟ୍ ପ୍ରାଇସ୍, ଇଏ ହେଲା କ୍ୱାଣ୍ଟିଟି, ଧର ଗୋଟାକର ପ୍ରାଇସ୍ ଥିଲା 10 ରୁପିଜ୍, ସେ 10ଟା ଆର୍ଟିକଲ୍ ସେଲ୍ କରୁଥିଲା, ତାମାନେ ଟୋଟାଲ୍ ରେଭିନ୍ୟୁ ତାର ଜେନେରେଟ୍ ହେଉଥିଲା 100। ବଟ୍ ଏଠି କ'ଣ କହିଥିଲା ନା ପ୍ରାଇସ୍ 25% ଡିକ୍ରିଜ୍ ହେଇଗଲା, ରିଡ୍ୟୁସ୍ ହେଇଯାଇଛି, ରିଡ୍ୟୁସ୍ ମିନ୍ ଡିକ୍ରିଜ୍ ହେଇଗଲା, ତାମାନେ ଗୋଟାକର ପ୍ରାଇସ୍ କେତେ ହେଇଗଲା? 7.5। ବଟ୍ ଆମର ଟୋଟାଲ୍ ଜେନେରେଟ୍ କେତେ ହେବ? 20% ଇନକ୍ରିଜ୍ ହେବ, ତାମାନେ ଆମେ କେତେ ଜେନେରେଟ୍ କରିବା? 120। ତାହେଲେ କେତେଟା ସେଲ୍ କରିବା କହିଲ? That is 16. Yes or no? 15 into 8, 120. 15 ଜାଗାରେ 7.2 ଅଛି, that is 16 ହେବ। ତ 10 ଥିଲା 16 ହେଲା, ତାମାନେ କେତେ ଡିକ୍ରିଜ୍ ହେଇଛି? ହଁ, ତାହେଲେ x ର ଭ୍ୟାଲୁ କେତେ ନା 60%। 10 ଥିଲା 16 ହେଇଛି, that means 6 increase ହେଇଛି 10 ରେ, that is what? 60%. What? 10 ଜାଗାରେ 16 ହେଇଛି, ତ ଇନକ୍ରିଜ୍ ହେଇଛି। Then come to the next question. ଦେଖ, ଆମେ ମକ୍ ଟେଷ୍ଟ ଡିସ୍କସନ୍ରେ ବି ଆମେ ଏତେ ସବୁ ଡିସ୍କସନ୍ କରୁଛେ, ବଟ୍ ଏତେ କରିବା କଥା ନାହିଁ, ଡାଇରେକ୍ଟ ସଲ୍ୟୁସନ୍ ଉପରକୁ ଆସିବା କଥା। ହଁ। Now this question. An article is sold at a certain price. An article is sold at a certain price. If it is sold at 33.33% of this price, there is a loss of 33.33. What is the percentage profit when it is sold at 60% of the original selling price? କେତେ ହେବ ମୋତେ କୁହ। କ'ଣ ହେଲା, କ'ଣ କ୍ୱେଶ୍ଚିନ୍ କହିଲା? ଏବେ କ୍ୱେଶ୍ଚିନ୍ ଠିକ୍ ଦେଖାଯାଉଛି? Brightness issue, okay, I can understand. ତ ବ୍ରାଇଟନେସ୍ ଇସ୍ୟୁ ତ ଲାଷ୍ଟ ସେକେଣ୍ଡ ଭିଡ଼ିଓରେ ତ ନଥିଲା। ସେ ଜଷ୍ଟ ଗୋଟେ ସେଟିଂ କରିଦେବି, don't worry. Next କ୍ଲାସ୍କୁ ବ୍ରାଇଟନେସ୍ ଇସ୍ୟୁ ରହିବନି। ହଁ, ତ କ୍ୱେଶ୍ଚିନ୍ କ'ଣ କହୁଛି? An article is sold at a certain price. If it is sold at 33.33% of this price, there is a loss of 33.33 percentage. ଆ ମାନେ କ'ଣ? ଆ ମାନେ କ'ଣ? ହଁ, ସେ କହୁଛି if it is sold at 33.33% of this price, ସେ କହୁଛି if it is sold at 33% of this price, there is a loss of 33.33%. ଆ ମାନେ କ'ଣ? ଆ ମାନେ କ'ଣ? What is the percentage profit when it is sold at 60% of the original selling price? ମୋତେ ଖାଲି କୁହ, ଏଇ ଯେଉଁ ଦିସ୍ ପ୍ରାଇସ୍ଟା କାହା ଜାଗାରେ ଲାଗିଛି? ମାନେ this price ମାନେ କେଉଁ ପ୍ରାଇସ୍? କୋଶ୍ଚିନ୍ ପଢ଼ି ବୁଝିବାର ଅଛି। If it is sold at 33.33% of this price, ତାହେଲେ ଏଇ ଯେଉଁ this price ମାନେ କେଉଁ ପ୍ରାଇସ୍? ମୋତେ ଖାଲି କୁହ, this price ମାନେ କେଉଁ ପ୍ରାଇସ୍? This price ମାନେ କେଉଁ ପ୍ରାଇସ୍? This price ମାନେ କେଉଁ ପ୍ରାଇସ୍ କହିପାରିବ? ହଁ, if it is so an article is sold at a certain price, ଗୋଟେ ପର୍ଟିକୁଲାର ଗୋଟେ ପ୍ରାଇସ୍ରେ ସେଲ୍ କରାଗଲା, if it is sold at 33.33% of this price, there is a loss of 33.33. ଆ ମାନେ ଏଇ this ପ୍ରାଇସ୍ଟା ମାନେ କ'ଣ? Anyone? This price ମାନେ କ'ଣ? This price ମାନେ ଏଠି କେଉଁ ପ୍ରାଇସ୍ ବୁଝେଇବ? ଅଜୟ କୁମାର ପଣ୍ଡା ସିପି। ନାଇଁ, ମୁଁ କୋଶ୍ଚିନ୍ କିଛି ମୁଁ ତୁମକୁ ଏକ୍ସପ୍ଲାନେସନ୍ ପଚାରୁନି। ହଁ, ମୁଁ ପଚାରୁଛି this price ମାନେ କେଉଁ price? Swati Pragya Nayak, selling price, very good, thank you. ହଁ, ଦେଖ ସେ କ'ଣ କହିଛି?
An article sold at a certain price. Article is sold at a certain price. ତାମାନେ ସେଲିଂ ପ୍ରାଇସ୍ ବିଷୟରେ କହିଲା। If it is sold at 33.33% of this price, ତାମାନେ କ'ଣ କହିଥିଲା ଯେ ସିଏ sold at this price. This price ପୂର୍ବରୁ କ'ଣ କହିଛି? Sold at a certain price, ତାମାନେ ସେଲିଂ ପ୍ରାଇସ୍। ତାମାନେ ସେ କହୁଛି 33.33 ମାନେ କ'ଣ? One third. ତାମାନେ one third of selling price, one third of selling price କ'ଣ କହୁଛି? ସେଇ ପ୍ରାଇସ୍ ବିକିଲେ there is a loss of 33.33%. There is a loss of 33.33%. ଆଚ୍ଛା, 33.33% ଲସ୍ ହେଇଯିବ, ତାହେଲେ ସେ କେତେ ପାଇବ? One third loss, that means two third ପାଇବ। That is two third of cost price. ବୁଝିହେଲା? ତାମାନେ ସେଲିଂ ପ୍ରାଇସ୍ର ୱାନ୍ ଥାର୍ଡ଼ଟା କଷ୍ଟ ପ୍ରାଇସ୍ର ଟୁ ଥାର୍ଡ଼ ସହିତ ସମାନ। ସେଲିଂ ପ୍ରାଇସ୍ର ୱାନ୍ ଥାର୍ଡ଼ଟା କଷ୍ଟ ପ୍ରାଇସ୍ର ଟୁ ଥାର୍ଡ଼ ସହିତ ସମାନ। କ୍ଲିୟର ନା ଏଥିରେ କାହାର ଡାଉଟ୍ ରହୁଛି? ଆରେ ଲସ୍ ହେଇଯିବ 33.33%। ଲସ୍ ହେଇଯିବ ମାନେ କ'ଣ? ୱାନ୍ ଥାର୍ଡ଼ କମ୍, ମାନେ ଥ୍ରୀରେ ୱାନ୍ କମ୍ ପାଇବ। ତାହେଲେ କେତେ ପାଇବ? କେତେ? ଟୁ ଅପନ୍ ଥ୍ରୀ, ମାନେ ତିନି ଭାଗରୁ ଦୁଇ ଭାଗ ପାଇବ କଷ୍ଟ ପ୍ରାଇସ୍ର। ତାହେଲେ କ'ଣ ହେଇଗଲା? ତାହେଲେ ମୁଁ ଏଠି selling price upon cost price ଯଦି ବାହାର କରିବି, ତାହେଲେ କେତେ ଆସିଯିବ? That is two upon one. ତାମାନେ କ'ଣ? ଯଦି କଷ୍ଟ ପ୍ରାଇସ୍ଟାକୁ 100 ନେଇଯିବି, ସେଲିଂ ପ୍ରାଇସ୍ଟାକୁ 200 ନେଇଯିବି। ଯଦି ସେଲିଂ ପ୍ରାଇସ୍ଟାକୁ, କଷ୍ଟ ପ୍ରାଇସ୍ଟା 100 ହେଲା, ସେଲିଂ ପ୍ରାଇସ୍ଟା 200 ହେଲା। ସେ କ'ଣ କହୁଛି? What is the percentage profit when it is sold at 60% of the original selling price? ତାମାନେ କ'ଣ ଏଠି ପାଇଯାଇଛେ? ତାର ସପୋଜ୍ ମୁଁ ଏଠି ନେଇଗଲି କେତେ ସେଲିଂ ପ୍ରାଇସ୍? ଏଠି ମୁଁ ଏଠି ନେଇଯାଉଛି ଡାଇରେକ୍ଟ, ମୁଁ ଏଠି ଡାଇରେକ୍ଟ ନେଇଯାଉଛି କେତେ? 2:1 ନା? ତ ମୁଁ ନେଇଗଲି ସେଲିଂ ପ୍ରାଇସ୍ଟା 200, କଷ୍ଟ ପ୍ରାଇସ୍ଟାକୁ 100। ସେ କ'ଣ କହିଛି? ଓରିଜିନାଲ୍ ସେଲିଂ ପ୍ରାଇସ୍ଟା 200 ଥିଲା, ତାର 60%ରେ ସେଲ୍ କରିବା। ତାହେଲେ 200ର 60% କେତେ? 120ରେ ସେଲ୍ କରିବା। ତ କଷ୍ଟ ପ୍ରାଇସ୍ କେତେ ଅଛି? 100। ତାହେଲେ ମୋର ପ୍ରଫିଟ୍ କେତେ ହେଇଗଲା? That is 20 profit. But cost price କେତେ? 100 ଅଛି। ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ କେତେ ନା 20 ପରସେଣ୍ଟେଜ୍। କିଛି ନାହିଁ କୋଶ୍ଚିନ୍ରେ, କୋଶ୍ଚିନ୍ରେ କିଛି ନାହିଁ, ଖାଲି ବୁଝିପାରିଲେ ହେଲା। Question number 5। ଏବେ କୋଶ୍ଚିନ୍ ଦେଖାଯାଉଛି? କୋଶ୍ଚିନ୍ ଦେଖାଯାଉଛି ନା ଜୁମ୍ କରିବାକୁ ପଡ଼ିବ? ମୋତେ ଲାଗୁଛି କୋଶ୍ଚିନ୍ ଠିକ୍ ଦେଖାଯାଉଛି ବୋଧେ। Just brightness issue, okay, no problem. It's a very, very, it's a very big problem, no problem. ଏବେ କୋଶ୍ଚିନ୍ ଦେଖାଯାଉଛି କ୍ଲିୟର? କୋଶ୍ଚିନ୍ କ୍ଲିୟର ଦେଖାଯାଉଛି ନା ଆଉ ଜୁମ୍ କରିବାକୁ ପଡ଼ିବ? ମୋତେ ତ ଏଠି କ୍ଲିୟର ଦେଖାଯାଉଛି। ହାଫ୍ ସ୍କ୍ରିନ୍ରେ ବି ମୁଁ ହାଫ୍ ସ୍କ୍ରିନ୍ରେ ବି ମୋବାଇଲ ହାଫ୍ ସ୍କ୍ରିନ୍ ପଢ଼ିପାରୁଛି। Article is sold at a certain price. If it is sold at 80% of this price, then there will be a loss of 10%. What is the percentage profit when it is sold at the original selling price? ଆଚ୍ଛା, original, that is selling price, printing mistake ଅଛି। କୋଶ୍ଚିନ୍ ତମମାନଙ୍କୁ ଫୁଲ୍ ସ୍କ୍ରିନ୍ ତ ଆହୁରି ବଢ଼ିଆ ଦେଖାଯାଉଥିବ। କୋଶ୍ଚିନ୍ ତମକୁ ଫୁଲ୍ ସ୍କ୍ରିନ୍ ବହୁତ ବଢ଼ିଆ ଦେଖାଯାଉଛି। ଓ, brightness issue, brightness issue. Okay, no problem. ଆଜି କ୍ଲାସ୍ଟାକୁ ଆଡ଼ଜଷ୍ଟ କରିନିଅ। କ'ଣ କଲା? An article is sold at a certain price. If it is sold at 80% of this price, same question, then there will be a loss of 10%. ଆଚ୍ଛା, 80% of this price means what? An article is sold at a certain price. If it is sold at 80% of this price, 80% means what? 4 upon 5. That means 4 upon 5 of selling price, then there will be a loss of 10%. That is 90% ପାଇଲା, 9 upon 10 of cost price. Clear? What is the percentage profit when it is sold at the originals? Okay, good, no problem. ତାହେଲେ ଆମେ ପାଇଯିବା selling price upon cost price କେତେ ହେଇଯିବ? ଠିକ୍ ଅଛି, 9 upon 10 into 5 upon 4.
2, that is 9 upon 8। ତାମାନେ କ'ଣ ହେଲା? କଷ୍ଟ ପ୍ରାଇସ୍ଟା 8 ହେଲେ ସେଲିଂ ପ୍ରାଇସ୍ଟା ହେଲା 9। ତାହେଲେ ପ୍ରଫିଟ୍ କେତେ ହେଇଗଲା? 1 upon 8। ତ 1 upon 8 କେତେ? That is 12.5%। କ'ଣ ଅଛି? ଅଧିକା ଅଛି। ତାହେଲେ କ'ଣ ହେଇଗଲା? ପ୍ରଫିଟ୍ ହେଇଗଲା। Clear? Then come to the next question, question number 6, 5, 6। The question goes, the average weight of a certain number of students in a group is 72 kg। ତା ମାନେ କ'ଣ? ତା ମାନେ ହେଉଛି କିଛି certain number of people ଥିଲେ, କିଛି certain number of people ଥିଲେ, ସେମାନଙ୍କ ପାଖରେ କେତେ ପଡ଼ୁଥିଲା ନା 72 72 72 ହିଁ ପଡ଼ୁଥିଲା। यही ତ କ୍ୱେଶ୍ଚିନ୍ କହିଛି, the average weight of a certain number of students in a group is 72 kg। ମାନେ କିଛି certain number of people ଥିଲେ, students ଥିଲେ, ସେମାନଙ୍କ ପାଖରେ 72 72 72 ପଡ଼ୁଥିଲା। If 10 students having an average weight of 78 kg leave, ତା ମାନେ 78 kg average ଥାଇକି 10 student left ହେଇଗଲେ, ତାମାନେ ଆମର ଟୋଟାଲ୍ କେତେ କମିଯିବ? ଯେଉଁ 10 ଜଣ ପଳେଇଲେ ସେମାନଙ୍କ ପାଖରେ 78 78 78 ପଡ଼ୁଥିଲା, ତେଣୁ ସେମାନେ କେତେ ନେଇଗଲେ ନା 78 into 10, that is 780 ଆମର କ'ଣ ହେଲା ନା କମିଗଲା। 780 ଆମର କ'ଣ ହେଲା ନା କମିଗଲା। ବଟ୍ 780 କମିଗଲା, କେତେ ଜଣ ପରସେଣ୍ଟ ଯାଇଛନ୍ତି? 10% ଯାଇଛନ୍ତି। ଏଗେନ୍ କ'ଣ କଲା ନା 4 students having an average weight of 80 kg join the group। ତାମାନେ ପୁଣି ଆସିଗଲେ, କେତେ ଆସିଲେ ନା 80 ଆଭରେଜ୍ ଥାଇକି 4% ଆସିଲେ, ତାମାନେ କେତେ ନେଇକି ଆସିଲେ? 320 ନେଇକି ଆସିଲେ। ଦେଖ, 78 କମିଥିଲା, 320 ଆସିଲା, ତାମାନେ ଓଭରଅଲ୍ ଆମର କ'ଣ ହେଲା ନା 460। 460 ଆମର କ'ଣ ହେଇଛି? ତାହେଲେ ଆମର କ'ଣ ହେଇଛି ନା 460 ଆମର ଓଭରଅଲ୍ ଏବେ ବି ମାଇନସ୍ରେ ଅଛି। ତାହେଲେ 460 ଆମର ମାଇନସ୍ରେ ଅଛି। ବଟ୍ 460 ମାଇନସ୍ରେ ଯେଉଁ ଅଛି, କାହିଁକି ଅଛି 460? ଆଚ୍ଛା ଦେଖିଲ, ଆମର ଆଗରୁ ଯେତିକି ଥିଲେ 10% ଗଲେ, 4% ଆସିଲେ, ତାମାନେ 6% ତ କମିଛନ୍ତି। ମାନେ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସରେ 6 ତ କମିଛି ନା। ଆଗରୁ ଯେତିକି ଜଣ ଥିଲେ ତା ଦେହରୁ 10 ଗଲେ, 4 ଆସିଲା, ତାମାନେ ଟୋଟାଲ୍ ନମ୍ବର ତ 6 ଚେଞ୍ଜ ହେଇଛି। ଆଚ୍ଛା ଦେଖିଲ, ଯଦି ସେଇ 6% ଯଦି 72 72 72 ହିସାବରେ ନେଇକି ଯାଇଥାନ୍ତେ, ତାହେଲେ ଆମର ଏମାନଙ୍କର କିଛି ଫରକ ପଡ଼ିଥାନ୍ତା କି? ମୋ କହିବା ଦେଖ, ଏଇ ସମସ୍ତଙ୍କର 72 72 72 average ଅଛି। ଏ ପର୍ସନଟି ତାର ଭାଗ 72 ନେଇକି ପଳେଇବ, ତାହେଲେ ଏମାନଙ୍କର କିଛି ଫରକ ପଡ଼ିବ କି ନା? ବଟ୍ ଯଦି ଏ 72 ଜାଗାରେ ଯଦି 73 ନେଇକି ଯିବ, ଆ ଭାଗରେ ତ 72 ଅଛି, ଇଏ ଯଦି 73 ନେଇକି ଯିବ, ତାହେଲେ ଏଇ 1ଟା ତ ଏମାନଙ୍କ ଭାଗରୁ ନେଇକି ଯିବ। ନାଇଁ, ଯଦି ଇଏ 72 ଜାଗାରେ ଧର ସପୋଜ 60 ନେଇଗଲା, ଆ ଭାଗରେ 72 ପଡ଼ୁଥିଲା, ଇଏ ଯଦି 60 ନେଇଗଲା, ତାହେଲେ ଏ 12ଟା କ'ଣ ହେବ ନା ଏମାନଙ୍କୁ ଦେଇ ଦେଇକି ଯିବ, ତାହେଲେ ଏମାନଙ୍କର ବି ଚେଞ୍ଜ ହେବ। ତାହେଲେ ଯଦି ଇଏ 72କୁ 72 ନେଇକି ଯାଇଥାନ୍ତା, ତାହେଲେ ଆମର କିଛି ଫରକ ପଡ଼ିବନି। ଯଦି 72 ଜାଗାରେ ଯଦି କିଛି ଅଧିକା ନେଇକି ପଳେଇଲା, ଧର 82 ନେଇକି ପଳେଇଲା, ତାହେଲେ 10ଟା ଏମାନଙ୍କ ଭାଗରୁ କାଟିକି ତାକୁ ଦେବାକୁ ପଡ଼ିବ। ନା ଯଦି ଏ 72 ଜାଗାରେ ଧର 65 ନେଇକି ଗଲା, ତାହେଲେ ଆଉ ଯେଉଁ ବାକି 7ଟା ଯେଉଁ ଛାଡ଼ି ଦେଇଗଲା, ଏମାନେ ତାକୁ ଭାଗ ବାଣ୍ଟିକି ରଖିବେ। ତାହେଲେ ଆମର ନମ୍ବର ଅଫ୍ ପର୍ସନ୍ସ କେତେ କମିଛି? 6। ଯଦି 72 72 72 ହିସାବରେ ଯଦି 6% ଯାଆନ୍ତି ହେରି, ଆମର କିଛି ଫରକ ପଡ଼ିବନି। ତାମାନେ 72 ଇଣ୍ଟୁ 6 ଇଏ କେତେ ହେଇଗଲା? 432। ତାହେଲେ ଯଦି 432 ବର୍ତ୍ତମାନ ଟୋଟାଲରୁ କମିଯାଆନ୍ତା, ତାହେଲେ ଏମାନଙ୍କର କିଛି ଫରକ ପଡ଼ନ୍ତାନି। କିନ୍ତୁ ଆମର କମୁଛି କେତେ? 460। ତାମାନେ ଏଇ 28ଟା ଏକ୍ସଟ୍ରା କମିଯାଉଛି। ଦେଖ, ଟୋଟାଲ ଯେତିକି ଷ୍ଟୁଡେଣ୍ଟସ୍ ଥିଲେ ତା ଦେହରୁ ବର୍ତ୍ତମାନ 10 ଯିବା, 4 ଆସିବା, ତାପରେ ଆମର ଓଭରଅଲ୍ 6% କମୁଛନ୍ତି। ଯଦି ସେଇ 6% ଯେଉଁମାନେ ରହିଗଲେ, ଯଦି 72 72 72 ହିସାବରେ ସେମାନେ ଯଦି ନେଇକି ଯାଆନ୍ତି, ଏମାନଙ୍କର କିଛି ଫରକ ପଡ଼ିବନି। ତାମାନେ ଯଦି ଆମର 432 ଯଦି ବର୍ତ୍ତମାନ ଟୋଟାଲରୁ କମିଥାନ୍ତା, ତାହେଲେ କିଛି ଫରକ ପଡ଼ିନଥାନ୍ତା। କିନ୍ତୁ ଆମର କମିଛି କେତେ? 460। ତାମାନେ 28 ଏକ୍ସଟ୍ରା କମିଯାଇଛି।
ତାହେଲେ ସେ ଯେଉଁ 28 ଏକ୍ସଟ୍ରା କମିଯିବାରୁ ରିମେନିଂ ପର୍ସନ୍ ଯେଉଁମାନେ ରହିଲେ ସେମାନଙ୍କୁ ଏ 28ଟାକୁ ବିୟର୍ କରିବାକୁ ପଡ଼ୁଛି। ତାହେଲେ ଜଣକେ କେତେ ଲେଖା ବିୟର୍ କରୁଛନ୍ତି ନା 0.7। ତାମାନେ ତାହେଲେ କେତେ ଜଣ ତାକୁ ବିୟର୍ କରୁଛନ୍ତି ନା 40 ଜଣ। ତାମାନେ ବର୍ତ୍ତମାନ ତାହେଲେ 40 ଜଣ ଅଛନ୍ତି ଯେଉଁମାନେ କି 28ଟାକୁ ବିୟର୍ କରୁଛନ୍ତି, ଜଣଙ୍କ ଭାଗରେ 0.7, 0.7, 0.7 ପଡ଼ୁଛି। ତାମାନେ ଏବେ ଅଛନ୍ତି 40। ବଟ୍ ସେ ପଚାରୁଛି କ'ଣ? Find the number of students initially in the group. ଆଚ୍ଛା, ଇନିସିଆଲି ଯେତିକି ଥିଲେ ତାଠାରୁ ବର୍ତ୍ତମାନ 6 6 କମ୍ ଅଛନ୍ତି। ତାହେଲେ ଇନିସିଆଲି କେତେ ହେଇଯିବ ନା 40 plus 6, that is 46. ତାହେଲେ ଆନ୍ସର୍ କିଏ ହେଇଗଲା ନା 46। ବୁଝିହେଲା? ହଁ, then come to the next question. Question data ଭୁଲ ଅଛି ତ ତା ଭିତରେ ଆମେ ଇଏ କରି କିଛି ଲାଭ ନାହିଁ, ନୋ ପ୍ରୋବ୍ଲେମ୍। ତ କ'ଣ କହିଲା କ୍ୱେଶ୍ଚିନ୍? ନାଇଁ, ସେ କ୍ୱେଶ୍ଚିନ୍ ଡାଟା ଭୁଲ ଅଛି। By selling two articles for rupees 800, a person gains the cost price of three articles. ଦେଖ, ସେ ଦୁଇଟା ଆର୍ଟିକଲ ସେଲ୍ କରିଛି କିନ୍ତୁ ତିନିଟା ଆର୍ଟିକଲର କଷ୍ଟ ପ୍ରାଇସ୍ ପାଇଯାଇଛି। ତାମାନେ ଟୋଟାଲରେ ସେ କେତେ ପାଇଲା? ଗେନ୍ କରିଛି ତିନିଟା ଆର୍ଟିକଲର କଷ୍ଟ ପ୍ରାଇସ୍। ଦେଖ, ଯାହା ସେଲ୍ କଲା, selling means what? Cost price plus profit is equal selling price. Selling price କ'ଣ? କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ତ ଦୁଇଟା ଆର୍ଟିକଲ ସେଲ୍ କରିଛି, ତାମାନେ ତ ଦୁଇଟାର ତ କଷ୍ଟ ପ୍ରାଇସ୍ ସେ ନିହାତି ରଖିବ। ତା ସହିତ ତିନିଟାର କ'ଣ ପାଇଛି ନା କଷ୍ଟ ପ୍ରାଇସ୍ ପ୍ରଫିଟ୍ ପାଇଛି। ତାହେଲେ ଟୋଟାଲ୍ ସେ କେତେଟା ପାଇଛି? ପାଞ୍ଚଟାର କଷ୍ଟ ପ୍ରାଇସ୍ ପାଇଛି। କେତେଟାରେ ନା 800 ବିକିବାରୁ। ତାହେଲେ କ'ଣ ହେଇଗଲା? ତାହେଲେ 800ରେ ସେ ପାଞ୍ଚଟାର କଷ୍ଟ ପ୍ରାଇସ୍ ପାଇଛି। 800ରେ ସେ ପାଞ୍ଚଟାର କଷ୍ଟ ପ୍ରାଇସ୍ ପାଇଛି। ତାମାନେ ଗୋଟାକର କଷ୍ଟ ପ୍ରାଇସ୍ କେତେ ହେଇଗଲା? 160. Find the profit percentage. ଦରକାର ନାହିଁ, ଆମେ ଏତେ ବାଟ ଯିବା କାହିଁକି? ଆରେ, ଏତେ ବାଟ ଯିବା କ'ଣ ଦରକାର? ଆମର କ'ଣ ହେଇଗଲା? ତିନିଟା ପାଉଛି ଦୁଇଟାରେ, that is 3 upon 2. ଏତେ ବି କରିବା କିଛି ଦରକାର ନାହିଁ। That is 3 upon 2. 3 upon 2 means 150%. ଦୁଇଟାରେ ତିନିଟା ପ୍ରଫିଟ୍ ହେଲାଣି। ଦୁଇଟା ବିକିବାରେ ତିନିଟା, ମାନେ 10 ଟଙ୍କା ଜାଗାରେ 15 ଟଙ୍କା ଯଦି ପ୍ରଫିଟ୍ କଲା, ତାମାନେ 15 ଟଙ୍କା ପ୍ରଫିଟ୍ ଅପନ୍ 10 କେତେ ହେଇଗଲା? 150%। ଏତେ ବି ବାହାର କରିବା କ'ଣ ଦରକାର ଅଛି? ହଁ, ଅଦରୱାଇଜ୍ ବାହାର କରିପାରିବ। ଯଦି ବି ତୁମେ ଏଇ ମେଥଡ଼ କରିବା ପାଇଁ ଚାହୁଁଛ, ଧର ତୁମେ ଏଇ ମେଥଡ଼ କରିବା ପାଇଁ ଚାହୁଁଛ, ନୋ ପ୍ରୋବ୍ଲେମ୍। ଦେଖ, ଆମେ କରିପାରିବା। ଧର ତୁମେ ଏଇ ମେଥଡ଼ କରିବା ପାଇଁ ଚାହୁଁଛ, ଇଏ ତ ଡାଇରେକ୍ଟ ଆମେ ଜାଣିଦେଲେ ସଲ୍ୟୁସନ୍, ଇଏ ଆମେ ଡାଇରେକ୍ଟ ଜାଣିଦେଲେ ସଲ୍ୟୁସନ୍। ଏଇଠୁ କୋଶ୍ଚିନ୍ ପଢ଼ିଦେବ। ଥ୍ରୀ ଆର୍ଟିକଲ୍ ହେଉଛି କଷ୍ଟ ପ୍ରାଇସ୍ ଗେନ୍ ଅଛି ଦୁଇଟାରେ ବିକିଲା ପରେ। ଅଦରୱାଇଜ୍ ତୁମେ ପାଇଗଲ କେତେ? ଗୋଟାକର କଷ୍ଟ ପ୍ରାଇସ୍ ପାଇଗଲ କେତେ? 160। ବଟ୍ ସେଲ୍ କରୁଛ ଦୁଇଟାକୁ 800, ତାମାନେ ଗୋଟାକୁ କେତେ? 400। କଷ୍ଟ ପ୍ରାଇସ୍ 160, ସେଲ୍ କଲ 400, ତାମାନେ 240 ହେଇଗଲା ପ୍ରଫିଟ୍। 240 ପ୍ରଫିଟ୍, ଗୋଟେ କଷ୍ଟ ପ୍ରାଇସ୍ କେତେ? 160। ତ 2 upon 160, that is 3 upon 2. This is also 150%. This is also 150%. But ଏତେ ଯାତ୍ରା କରିବା କିଛି ଦରକାର ବି ନାହିଁ। This is the best one. This is the direct 3 upon 2. କାହିଁକି? ତିନିଟା ପ୍ରଫିଟ୍ ପାଇଛି ଦୁଇଟା ସେଲ୍ କରିବାରେ। ହଁ, ଏତେ କିଛି କରିବା ବି କିଛି ଦରକାର ନାହିଁ। କ୍ୱେଶ୍ଚିନ୍ ନମ୍ବର 8, ବହୁତ ବଢ଼ିଆ କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍। କ'ଣ କହିଲା question? 40 liters of 60% concentration of acid solution is added to 35 liters of 80% of concentration of acid solution. What is the concentration of acid in the new solution? କ'ଣ ଅଛି? 40 liters of 60% concentration of acid solution is added to 35 liters of 80% concentration of acid solution. ଦେଖ, 40 liters ରେ 60%, that is 25 liters. 40 liters ର 60% କେତେ ହେଲା? 24 liters. Then 35 liters ର 80% କେତେ ହେଲା? 35 ର 80% କେତେ? 28 divided by 40, ଇଏ ହେଲା 35, that is 75. Find this one. 20, 20, 40, 52, 52 upon 75. ତ କେତେ ଆସିବ? 66.66% ଟିକେ ଅଧିକା ଆସୁଛି। କାହିଁକି? 50 upon 75 ହେଇଥିଲେ 2/3, that means 66.66% ଟିକେ ଅଧିକା ଆସୁଛି। ହଁ, ତ 66.66% ଟିକେ ଅଧିକା ଆମର କେଉଁ ଅପସନ୍ ଅଛି? ସରି, ଦେଖ, that is 69.33 percentage. It is କେତେ ହେଇଯିବ? ଅଦରୱାଇଜ୍ ପରସେଣ୍ଟେଜ୍ ବାହାର କରିଦିଅ, ଇଣ୍ଟୁ 100 କରିଦିଅ। ଆରେ ଯଦି ଏତେ ଡାଉଟ୍ ଅଛି, ହଁ, ଇଣ୍ଟୁ 100 କରିଦିଅ, you will get the answer. Then come to the next question, question number 9. A question last year SSC CGL ରେ ସବୁ ସେଟ୍ରେ ଆସିଥିଲା ଏ question. If the price of petrol is increases by 19% and Ayesha intends to spend only an additional 12% on petrol, by what percent should she reduce the quantity of petrol she purchased? That is 7 upon 119. ହଁ, ଦେଖ ମୁଁ କ'ଣ କହୁଛି, if the price of petrol price is increases by 19% and Ayesha intends to spend only an additional 12% on the petrol. ମୁଁ କହୁଛି ଦେଖ, ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା କେମିତି? ଧର ସପୋଜ୍ ମୁଁ କହୁଛି ଆଗରୁ ପେଟ୍ରୋଲ ପ୍ରାଇସ୍ ଥିଲା 100 ରୁପିଜ୍ ପର୍ ଲିଟର, ଆଉ ସେ 101 ଲିଟର ହିଁ ଖର୍ଚ୍ଚ କରୁଥିଲେ। ମୁଁ କହୁଛି ଧର ସପୋଜ୍ ପେଟ୍ରୋଲ ପ୍ରାଇସ୍ ଥିଲା 100 ରୁପିଜ୍ ପର୍ ଲିଟର, ଆଉ ସେ 1 ଲିଟର ହିଁ ଖର୍ଚ୍ଚ କରୁଥିଲେ, that means 100 rupees ହିଁ ଖର୍ଚ୍ଚ କରୁଥିଲେ। ଆଚ୍ଛା, ଆଗରୁ ସେ 1 ଲିଟର ଖର୍ଚ୍ଚ କରୁଥିଲେ, କେତେ ପ୍ରାଇସ୍ ଥିଲା? 100 ରୁପିଜ୍ ଖର୍ଚ୍ଚ କରୁଥିଲେ। ଆଚ୍ଛା, ଏବେ ଯଦି ସେତିକି ଖର୍ଚ୍ଚ କରିବା ପାଇଁ ଚାହିଁବେ ତାହେଲେ 19% ପ୍ରାଇସ୍ ବଢ଼ିଯାଇଛି, ତାମାନେ ସେ 119 ରୁପିଜ୍ ଖର୍ଚ୍ଚ କରିବାକୁ ପଡ଼ିବ ତାଙ୍କୁ। ମୁଁ କ'ଣ କହୁଛି, ଖାଲି କନସେପ୍ଟ ବୁଝ, ଡାଇରେକ୍ଟ ଗୋଟେ ଷ୍ଟେପ୍ର ସଲ୍ୟୁସନ୍। ମୁଁ କହୁଛି ପ୍ରାଇସ୍ ଧରିନିଅ ସପୋଜ୍ ଥିଲା ଆଗରୁ 100 ରୁପିଜ୍ ପର୍ ଲିଟର, ଆଉ ସେ 100 ରୁପିଜ୍ ହିଁ ଖର୍ଚ୍ଚ କରୁଥିଲେ, ମାନେ ଗୋଟେ ଲିଟର ଖର୍ଚ୍ଚ କରୁଥିଲେ। ଏବେ ପ୍ରାଇସ୍ଟା 19% ବଢ଼ିକି ପେଟ୍ରୋଲ ପ୍ରାଇସ୍ କେତେ ହେଇଯାଇଛି? 119 ହେଇଯାଇଛି। ତାମାନେ ସେ ଏବେ 119 ହିଁ ଖର୍ଚ୍ଚ କରିବେ ଯଦି, ତାହେଲେ ସେଇ ସେମ୍ କ୍ୱାଣ୍ଟିଟିର ଖର୍ଚ୍ଚ କରିପାରିବେ। କିନ୍ତୁ ବର୍ତ୍ତମାନ ସେ 12% ବଢ଼େଇ ପାରିବେ, ମାନେ ଆଗରୁ ଯେଉଁ 100 ଖର୍ଚ୍ଚ କରୁଥିଲେ ଏବେ 112 ପର୍ଯ୍ୟନ୍ତ ଖର୍ଚ୍ଚ କରିବେ। କିନ୍ତୁ 119 ହେଲେ ହିଁ ତାଙ୍କୁ ସେତିକି ମିଳିପାରିବ, କିନ୍ତୁ ସେ 112 ପର୍ଯ୍ୟନ୍ତ ଯାଇପାରୁଛନ୍ତି। ତାମାନେ ଏବେ ଯେଉଁ 7 ରୁପିଜ୍ର ଯେତିକି କ୍ୱାଣ୍ଟିଟିର ପେଟ୍ରୋଲ ମିଳୁଛି, ସେଇ ପେଟ୍ରୋଲଟା ସେ ବର୍ତ୍ତମାନ କିଣିପାରିବେ ନାହିଁ। ତାମାନେ ଏବେ ଟୋଟାଲ୍ ପ୍ରାଇସ୍ କେତେ ଅଛି? 119, କିନ୍ତୁ 7 ରୁପିଜ୍ର ପେଟ୍ରୋଲ ତାଙ୍କୁ କମ୍ ମିଳିବ, କାହିଁକି 112 ଅଛି। ତାହେଲେ କେତେ ହେଇଗଲା? ତାହେଲେ କେତେ ହେଇଗଲା ତାଙ୍କୁ ମିଳିବ? ତାହେଲେ 7 ଅପନ୍ 119 ଏତିକି ପରସେଣ୍ଟେଜ୍ କ'ଣ ହେବ ନା ତାଙ୍କୁ କମ୍ କିଣିବାକୁ ପଡ଼ିବ। Then come to the next question. ବହୁତ ବଢ଼ିଆ କ୍ୱେଶ୍ଚିନ୍, ବହୁତ ମୋର ଫେଭରାଇଟ୍ କ୍ୱେଶ୍ଚିନ୍ ଏଇଟା। ଏ କ୍ୱେଶ୍ଚିନ୍ ହେଉଛି ମୋର ଫେଭରାଇଟ୍ କ୍ୱେଶ୍ଚିନ୍। ହଁ, very good, very good. ଦେଖ କ'ଣ କହିଲା, A trader gives 4% discount on the mark price and gives one article free for buying every 15 articles and thus gains 35%. Find the mark price is what percent above the cost price. ଦେଖ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଧର ସପୋଜ୍ ମୁଁ କହୁଛି ମୁଁ ହେଉଛି ସେ ସପକିପର, ତ ତମେ ହେଉଛ କଷ୍ଟମର। ଯେତେବେଳେ ତମେ କିଣିବା ପାଇଁ ଆସୁଛ, ମୁଁ କ'ଣ କରୁଛି? ଫାଷ୍ଟ କ'ଣ କରୁଛି ନା ଡିସକାଉଣ୍ଟ ଦେଉଛି, 4% ଡିସକାଉଣ୍ଟ କରିଦେଉଛି। ତାମାନେ ଯେଉଁଟା 100 ଥିବ ତାକୁ ମୁଁ 96ରେ ସେଲ୍ କରୁଛି, ବା ଯାହା ବି ମାର୍କ ପ୍ରାଇସ୍ ରଖିଛି ମୁଁ ତା ଦେହରୁ 4% ଡିସକାଉଣ୍ଟ କରିଦେଉଛି। ପୁଣି ଏଗେନ୍ କ'ଣ କରୁଛି ନା gives one article free for buying every 15 articles. ନା ଧର ତୁମେ ସପୋଜ୍ 15ଟା ଆର୍ଟିକଲ୍ କିଣିଲ, ତାହେଲେ ମୁଁ ତୁମକୁ କ'ଣ କରୁଛି ନା ଆଉ ଗୋଟେ ଆର୍ଟିକଲ୍ ତୁମକୁ ମୁଁ ଫ୍ରି ଦେଉଛି। ଯଦି ଧର ସପୋଜ୍ ତୁମେ ଗୋଟେ ଆର୍ଟିକଲ୍ ମାନେ କ'ଣ 15 ଆର୍ଟିକଲ୍ କିଣିଲ, ତାହେଲେ ମୁଁ ତୁମକୁ ଆଉ ଗୋଟେ ଆର୍ଟିକଲ୍ ଫ୍ରି ଦେଉଛି। ତାମାନେ ତୁମେ ପେମେଣ୍ଟ କଲ 15ର, ବଟ୍ ମୋଠୁ ନେଇଗଲ କେତେ? 16 ଆର୍ଟିକଲ୍। ଆରେ ଯେଉଁଟା ଫ୍ରି ସିନା ସେଇଟା ତୁମ ପାଇଁ ସିନା ଫ୍ରି, ବଟ୍ ତାକୁ ତ ମୁଁ ପେମେଣ୍ଟ ପଇସା ଦେଇକି ତ କିଣିକି ଆଣିଛି ନା, ତ ତାକୁ ମୁଁ କିଣିକି ଆଣିଛି ତ ତୁମକୁ ଦେଇଦେଲି ଫ୍ରି, ତୁମଠୁ ତାର ପଇସା ରଖିଲେନି, ବଟ୍ ମୁଁ ତ ପଇସା ଖର୍ଚ୍ଚ କରିଛି ନା, ମୁଁ ତ ମୋ ହୋଲସେଲରକୁ ମୋ ଡିଷ୍ଟ୍ରିବ୍ୟୁଟର ତ ପେମେଣ୍ଟ କରିଛି ନା।
ତାହେଲେ ତାପରେ ମୋର କ'ଣ ହେଉଛି ନା 35% ପ୍ରଫିଟ୍ ହେଉଛି। ଆଚ୍ଛା, ଧରିନିଅ ସପୋଜ୍ ଗୋଟେ ଗୋଟେ ଆର୍ଟିକିଲକୁ ମୋତେ କିଣା ପଡ଼ିଥିଲା 100 ରୁପିଜ୍। ଧର ସପୋଜ୍ ମୁଁ କିଣିକି ଆଣିଥିଲି ମୋର ଡିଷ୍ଟ୍ରିବ୍ୟୁଟର ବା ମୋ ହୋଲସେଲର ପାଖରୁ ଗୋଟେ ଗୋଟେ ଆର୍ଟିକିଲକୁ 100 ରୁପିଜ୍ରେ କିଣିକି ଆଣିଥିଲି। ତ ଫାଇନାଲି ବିଜନେସ୍ରେ ମୋର ସେ ଡିସକାଉଣ୍ଟ ଫ୍ରି ଛାଡ଼ିଦିଅ, ଫାଇନାଲି ମୋର ବିଜନେସ୍ରେ କ'ଣ ହେଉଛି? 35% ପ୍ରଫିଟ୍ ହେଉଛି। ତାମାନେ ଯେଉଁ ଆର୍ଟିକିଲଟାକୁ ମୁଁ 100ରେ କିଣିଛି, ତ ତାକୁ ମୁଁ କେତେ ପାଇବି? ଯେଉଁ ଆର୍ଟିକିଲଟାକୁ ମୁଁ 100 ରୁପିଜ୍ରେ କିଣିଛି, ତାକୁ ମୁଁ କେତେରେ ପାଇବି? 135 ରୁପିଜ୍ ମୋତେ ମିଳିବା ଦରକାର। ଯଦି ଗୋଟେ ଆର୍ଟିକିଲକୁ ମୁଁ 100 ରୁପିଜ୍ ଖର୍ଚ୍ଚ କରିଛି, ଯଦି ଫାଇନାଲି ଓଭରଅଲ୍ ଟ୍ରାଞ୍ଜାକ୍ସନ୍ରେ ଯଦି ଗୋଟେ ଆର୍ଟିକିଲକୁ ମୋତେ ଯଦି 135 ନ ମିଳିବ, ତାହେଲେ ମୋର 35% ପ୍ରଫିଟ୍ ହେଲା କେମିତି? ତା ମାନେ ଗୋଟେ ଗୋଟେ ଆର୍ଟିକିଲକୁ ମୋତେ ମିଳିବ କେତେ ନା 135 ହିସାବରେ ମୋତେ ମିଳିବ। ବଟ୍ ଫାଇନାଲି ମୋ ପାଖକୁ ଯାଉଛି କେତେଟା ଆର୍ଟିକିଲ? ଫ୍ରି ତୁମ ପାଇଁ, ବଟ୍ ମୋ ପାଖରୁ ତ ଯାଉଛି ନା। ତାହେଲେ ମୋ ପାଖରୁ ଏତିକିଟା ଆର୍ଟିକିଲ ଯାଉଛି। ତାହେଲେ ମୋ ପାଖରୁ ଏତିକିଟା ଆର୍ଟିକିଲ ଯାଉଛି, ତ 135 ରୁପିଜ୍ ହିସାବରେ ମୋତେ ଟୋଟାଲ୍ ଉପରେ 16ଟା ଆର୍ଟିକିଲ ପେମେଣ୍ଟ ମିଳିଯିବା ଦରକାର। କାହିଁକି? ସେଟା ଫ୍ରି ସିନା ତୁମ ପାଇଁ, ତାକୁ ତ ମୁଁ ପଇସା ଦେଇ କିଣିକି ଆଣିଛି, ତ ତା ପଇସାଟା ତ ମୁଁ କୌଣସି ନା କୌଣସି ବାଟରେ ତ ହିସାବ କରି ନେବାଟା ହିଁ ନେବି। ତାମାନେ ମୁଁ ଯଦି ଗୋଟେ ଗୋଟେ ଆର୍ଟିକିଲ 100ରେ କିଣିଛି, 35% ପ୍ରଫିଟ୍ ହେବ, ତାମାନେ ଗୋଟେ ଗୋଟେ ଆର୍ଟିକିଲ 135 ହିସାବରେ ମିଳିବା ଦରକାର। କିନ୍ତୁ ମୋ ପାଖରୁ ଯାଉଛି ଆକ୍ଚୁଆଲି 16 ଆର୍ଟିକିଲ, ତାମାନେ ମୋତେ ଏତିକି ମିଳିବା ଦରକାର। ବଟ୍ ଏଇ ପେମେଣ୍ଟଟା କିଏ କରିବ? କଷ୍ଟମର କରିବ। କେତେଟା ଆର୍ଟିକିଲ ଭାବିକି କରିବ? 15ଟା ଆର୍ଟିକିଲ ଭାବିକି କରିବ। କାଟିଦିଅ, କେତେ ହେଇଗଲା? 9, that is 144। ତାହେଲେ କେତେ ହେଲା? ତାମାନେ କଷ୍ଟମର ପେମେଣ୍ଟ କରିବ 144 ହିସାବରେ ପେମେଣ୍ଟ କରିବ। କଷ୍ଟମର 144 ହିସାବରେ 15ଟା ଆର୍ଟିକିଲ ପାଇଁ ପେମେଣ୍ଟ କରିବ, ଯେଉଁଟାକି ମୋତେ ମିଳିଯିବ 135 ହିସାବରେ 16ଟା ଆର୍ଟିକିଲ ପେମେଣ୍ଟ ମିଳିଯିବ। ବଟ୍ କଷ୍ଟମର ଯେଉଁ 144 ପେମେଣ୍ଟ କରିବ, କେତେବେଳେ ପେମେଣ୍ଟ କରିବ ନା 4% ଡିସକାଉଣ୍ଟ ପରେ ପେମେଣ୍ଟ କରିବ। ତାମାନେ କଷ୍ଟମର କେତେ ପେମେଣ୍ଟ କରୁଛି ନା ମାର୍କ ପ୍ରାଇସ୍ର 96% ପେମେଣ୍ଟ କରୁଛି। That means 96% of mark price is equal to 144. Then mark price is equal to 150. Cost price ମୁଁ କେତେ ନେଇଥିଲି? 100। ଫାଇନାଲ ମାର୍କ ପ୍ରାଇସ୍ କେତେ ଆସିଲା? 50। ତାହେଲେ କେତେ ପରସେଣ୍ଟ ହେବ? That is 50% ହେବ। ତାହେଲେ କେତେ ହେଇଗଲା? 50% ହେବ। କ୍ଲିୟର? ବୁଝିହେଲା? ଏଇ ମେଥଡ଼ରେ ବୁଝିହେଲା? ହଁ, 2160 upon 15, ଏଇ ମେଥଡ଼ ବୁଝିହେଲା? ହଁ, ଆନାଦର ମେଥଡ଼ ଫର୍ ଏଇ କ୍ୱେଶ୍ଚିନ୍ ଆଉ ଗୋଟେ ମେଥଡ଼ର ସଲ୍ୟୁସନ୍ ବି ଅଛି। କେମିତି କରିବା ଦେଖ, ଆଉ ଗୋଟେ ମେଥଡ଼ ମୁଁ କହୁଛି ସଲ୍ୟୁସନ୍, ସେମ୍ କ୍ୱେଶ୍ଚିନ୍କୁ କହୁଛି ଆଉ ଗୋଟେ ମେଥଡ଼ରେ। ଆଚ୍ଛା ଦେଖିଲ, ଏଇଟାକୁ ମୁଁ ଏଇ ସେଣ୍ଟେନ୍ସଟାକୁ ମୁଁ କହୁଛି 15 ଆର୍ଟିକିଲରେ ଗୋଟେ ଆର୍ଟିକିଲ ଫ୍ରି ଦେଉଛି, 15 ଆର୍ଟିକିଲରେ ଗୋଟେ ଆର୍ଟିକିଲ ଫ୍ରି ଦେଉଛି, ତାମାନେ ଟୋଟାଲ୍ ଉପରେ ମୁଁ ଦେଉଛି କେତେ? 16 ଆର୍ଟିକିଲ, କିନ୍ତୁ ପେମେଣ୍ଟ ରଖୁଛି କେତେ? 15 ଆର୍ଟିକିଲ। ତାହେଲେ ମୁଁ ସେଇ କେସ୍ରେ କହିପାରିବି ଯେ ମୁଁ 16 ଆର୍ଟିକିଲରେ ଗୋଟେ ଆର୍ଟିକିଲ ଡିସକାଉଣ୍ଟ କରିଦେଉଛି। ଦେଖ, ମୁଁ ଲାଙ୍ଗୁଏଜଟାକୁ ଚେଞ୍ଜ କରୁଛି। 15 ଆର୍ଟିକିଲରେ ଗୋଟେ ଆର୍ଟିକିଲ ମୁଁ ଫ୍ରି ଦେଉଛି, ତାମାନେ ଟୋଟାଲ୍ ଉପରେ ମୁଁ ଦେଉଛି କେତେ? 16ଟା ଆର୍ଟିକିଲ, କିନ୍ତୁ ପେମେଣ୍ଟ ରଖୁଛି କେତେ? 15ଟା ଆର୍ଟିକିଲ। ତାମାନେ ମୁଁ ଗୋଟେ ଆର୍ଟିକିଲରେ ତ ଡିସକାଉଣ୍ଟ କରିଦେଉଛି, ତାମାନେ 16 ଆର୍ଟିକିଲରେ ମୁଁ ଗୋଟେ ଆର୍ଟିକିଲର ଡିସକାଉଣ୍ଟ କରିଦେଉଛି, ତାହେଲେ ପ୍ରାଇସ୍ ରଖୁଛି କେତେ? 15 ଆର୍ଟିକିଲର। ଏଗେନ୍ 4% ଡିସକାଉଣ୍ଟ କରିଦେଉଛି। ତାହେଲେ କ'ଣ ହେଲା ନା ମାର୍କ ପ୍ରାଇସ୍ ଯାହା ଥିଲା, ତାହେଲେ ମାର୍କ ପ୍ରାଇସ୍ ଯାହା ଥିଲା, ସରି, ତାହେଲେ ମାର୍କ ପ୍ରାଇସ୍ ଯାହା ଥିଲା ତା ଦେହରେ ମୁଁ ଫାଷ୍ଟ କ'ଣ କଲି ନା ଗୋଟେ 15 ଆର୍ଟିକିଲ ମାନେ 1 ଆର୍ଟିକିଲ ଫ୍ରି କରିଦେଲି, ତାମାନେ 15 ଆର୍ଟିକିଲର ପ୍ରାଇସ୍ ରଖିଲି 16ରେ, ପୁଣି ଏଗେନ୍ 4% ଡିସକାଉଣ୍ଟ କରିଦେଲି, ତାମାନେ କେତେ ରଖିଲି ନା 24/25 ରଖିଲି। This is equal to, ତାହେଲେ this is equal to what? 135 percentage of cost price, of cost price. ତାହେଲେ ଆମେ ବାହାର କରିଦେବା ମାର୍କ ପ୍ରାଇସ୍ ଅପନ୍ କଷ୍ଟ ପ୍ରାଇସ୍ର ରେସିଓ କେତେ। ଆରେ ଏତିକି ପରେ ତ ମୁଁ ଫାଇନାଲ୍ ସେଲ୍ କରୁଛି ନା, ତ କଷ୍ଟ ପ୍ରାଇସ୍ ତ ଏତିକିଟା ହେଉଛି ସେଲିଂ ପ୍ରାଇସ୍। ତାହେଲେ କେତେ ହେଇଗଲା? 135 upon 100 Into 16 upon 15 into 25 upon 24. You calculate this one. ତ କେତେ ଆସିଯିବ? 3 upon 2 ଆସିଯିବ। ଦେଖ, 15 କାଟିଦେଲେ ଇଏ ହେଲା କେତେ? 9। 25 କାଟିଦିଅ 4, ଦେନ୍ ଆକୁ କାଟିଦିଅ 4, that is 36 upon 24. କାଟିଦିଅ, 4 କାଟିଦିଅ କେତେ? 6। 9 upon 6, that is 3 upon 2. ତାହେଲେ ମାର୍କ ପ୍ରାଇସ୍ କଷ୍ଟ ପ୍ରାଇସ୍ ରେସିଓ କେତେ ଆସିଗଲା? 3 is to 3 upon 2 or 3 is to 2. ତାମାନେ ମାର୍କ ପ୍ରାଇସ୍ଟା କେତେ ଅଧିକା? 1 ଅଧିକା 2ରେ, 1 upon 2 ଅଧିକା, that is 50%. This is also another method for this question. ତମେ ଏ ମେଥଡ଼ରେ ବି କରିପାରିବ। ମାର୍କ ପ୍ରାଇସ୍ର ମୁଁ ଏତିକି ରଖିଲି, ଦେନ୍ ଏତିକି ରଖିଲି। 24 upon 25 କାହିଁକି? 96% କରୁଛି, 4% ଡିସକାଉଣ୍ଟ କରୁଛି, ତାମାନେ ମାର୍କ ପ୍ରାଇସ୍ର 96% ସେଲ୍ କରୁଛି। ଏଠି କ'ଣ କରୁଛି? 15 upon 16, ତାମାନେ 1 ଡିସକାଉଣ୍ଟ କରିଦେଉଛି, ତାମାନେ 15 ଆର୍ଟିକଲ ପଇସା ରଖୁଛି, 1 ଡିସକାଉଣ୍ଟ କରିଦେଉଛି। This one. ହଁ, ଓକେ, thank you. ତ ଆମର ତୁମର ନେକ୍ସଟ 5th ନଭେମ୍ବରରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି, ନ୍ୟୁ ବ୍ୟାଚ୍ SSC ଆଉ ରେଲୱେ ପାଇଁ। ନେକ୍ସଟ ଥର୍ସଡେ 5th ନଭେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ତ ଯେଉଁମାନେ ଏନରୋଲ୍ କରିବା କଥା ଏବେଠାରୁ କରିଦିଅ। ହଁ, ତ ଆମେ କ୍ଲାସ୍ ତ ଆମର ଚାଲିବ। ତ ନେକ୍ସଟ ଥର୍ସଡେ ପର୍ଯ୍ୟନ୍ତ ଡେମୋ ଚାଲିବ, ବଟ୍ ନେକ୍ସଟ ଥର୍ସଡେରୁ ଆମର SSC ଆଉ ରେଲୱେ ପାଇଁ ବ୍ୟାଚ୍ ଚାଲୁଛି। ବଟ୍ ଯଦି କେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ interested, only for state government exam ପାଇଁ, ତ ତାଙ୍କ ଭିତରୁ ଯେଉଁ ସିଲାବସ୍ ଭିତରେ, ମାନେ SSCର ସିଲାବସ୍ ଆଉ ରେଲୱେର ସିଲାବସ୍ ତ ଭାଷ୍ଟ ଅଛି, ତା ଭିତରୁ କିଛି ପୋର୍ସନ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସିଲାବସ୍ ଆଉ ଗୋଟେ ଦୁଇଟା ଚାପ୍ଟର ଏକ୍ସଟ୍ରା ଅଛି। ବଟ୍ don't worry, ଯଦି କେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ interest, only for state government, ତାହେଲେ ତୁମେ ମୋତେ ହ୍ୱାଟ୍ସଆପ୍ କର। ତ ତୁମ ପାଇଁ ମୁଁ କ'ଣ କରିବି ନା ସେଇ ବ୍ୟାଚ୍ରେ ତୁମ ତ ଏନରୋଲ୍ ହେବ, ବଟ୍ ତୁମକୁ ସେତିକି ପେମେଣ୍ଟ, ମାନେ ପୁରା ଫୁଲ୍ ପେମେଣ୍ଟ କରିବାକୁ ପଡ଼ିବନି। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେତିକି ପେମେଣ୍ଟ ସେତିକି ପେମେଣ୍ଟ କରିବ, ବଟ୍ ତୁମକୁ ସେଇ ବ୍ୟାଚ୍ରେ ହିଁ ଏନରୋଲ୍ କରିଦିଆଯିବ। ତୁମେ କ୍ଲାସ୍ କରୁଥିବ ତୁମର ସିଲାବସ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ନେକ୍ସଟ ଥର୍ସଡେରୁ 5th ନଭେମ୍ବରରୁ ଆମର SSC railway ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ପ୍ରାଇସ୍ 1699। ପ୍ରାଇସ୍ରେ କିଛି ବି ମୁଁ ଚେଞ୍ଜ କରିନି। ଆଗରୁ ପୁରୁଣା ପିଲା ଯେଉଁ ପ୍ରାଇସ୍ ଦେଉଛନ୍ତି, ଏବେ ବି ତୁମେ ମାନେ ସେଇ ପ୍ରାଇସ୍ ଦେବ। ସେମିତି ନାହିଁ ଯେ ପ୍ରାଇସ୍ ସାର୍ ବଢ଼େଇ ଦେଲେ। ଆଗରୁ ଆମେ ହ୍ୱାଇଟ୍ ବୋର୍ଡ଼ରେ ପଢ଼ିଲା ବେଳେ ବି ଯେଉଁ ପ୍ରାଇସ୍ ଥିଲା, ଏବେ ବି ସ୍ମାର୍ଟ ବୋର୍ଡ଼ରେ ପଢ଼ିଲା ବେଳେ ସେଇ ପ୍ରାଇସ୍, କିଛି ବି ଏକ୍ସଟ୍ରା ନାହିଁ। ତ ମୁଁ ଚାହୁଁଛି ତୁମମାନଙ୍କ ପାଖରେ ଏଜୁକେସନ୍ ପହଞ୍ଚୁ, ତୁମମାନଙ୍କର କିଛି ବେଟର୍ ହେଉ। ମନି ଆର୍ନିଂ କରିବା ପାଇଁ ମୋ ପାଖରେ ଅଲଗା ସୋର୍ସ ଅଛି ଯେ ତୁମଠୁ ମୁଁ ମାନେ କ'ଣ, ମୋର କେବେ ବି ଇଣ୍ଟେନସନ୍ ମନି ଆର୍ନିଂ। ମୋର ମେନ୍ ଇଣ୍ଟେନସନ୍ ହେଉଛି ଯେ ତୁମ ପାଖରେ କ୍ୱାଲିଟି ଏଜୁକେସନ୍ ପହଞ୍ଚୁ, ଆମ ଓଡ଼ିଶା ଷ୍ଟେଟ୍ର ପିଲା ଯେମିତି ନ୍ୟାସନାଲ୍ ଲେବୁଲ୍ ଏକ୍ଜାମ୍ରେ ଯେମିତି ବହୁତ ଭଲ ସ୍କୋର୍ କରନ୍ତୁ, ବହୁତ ଭଲ ମାନେ ରେଜଲ୍ଟ କରନ୍ତୁ, ଆମ ପିଲା ହିଁ ସିଲେକ୍ସନ୍ ପାଆନ୍ତୁ। ମୋର ଉଦ୍ଦେଶ୍ୟ ହେଉଛି ସେଇଆ। Okay, thank you, good night. Sir, second method ଟିକେ ବୁଝି ହେଲାନି, ସେକେଣ୍ଡ ମେଥଡ଼ ଟିକେ ବୁଝି ହେଲାନି। ସ୍ୱାତି କହିବା କଥା ନା। ଓକେ, ମୁଁ ତୁମ କମେଣ୍ଟ ଦେଖିନି। ଏଇ ମେଥଡ଼ରେ ବୁଝିପାରିଲନି ତ? ଏଇ ମେଥଡ଼ ବୁଝିପାରିଲନି ତ? ଦେଖ, ମୋ କହିବା କଥା, ଧର ସପୋଜ୍ ଗୋଟେ ମାର୍କ ପ୍ରାଇସ୍ ଅଛି 100 ଟଙ୍କା। ଗୋଟେ ଜିନିଷକୁ ମୁଁ 100 ଟଙ୍କାରେ ମାର୍କ କରି ରଖିଛି, ମୁଁ 10% ଡିସକାଉଣ୍ଟ ଦେଉଛି। ଧର ଗୋଟେ ପ୍ରଡ଼କ୍ଟର ମାର୍କ ପ୍ରାଇସ୍ ମୁଁ 100 ରୁପିଜ୍ ରଖିଛି, ମୁଁ 10% ଡିସକାଉଣ୍ଟ ଦେଉଛି, ତାହେଲେ ତାର ସେଲିଂ ପ୍ରାଇସ୍ଟା କେତେ ହେଇଯିବ? ମାର୍କ ପ୍ରାଇସ୍ରୁ 10% କମିଯିବ। ତାମାନେ କେତେକୁ ଖସି ଆସିବ? 90%କୁ ଖସି ଆସିବ। ମାର୍କ ପ୍ରାଇସ୍ ଯଦି 100 ଅଛି, ମୁଁ 10% ଡିସକାଉଣ୍ଟ ମାର୍କ ପ୍ରାଇସ୍ ଉପରେ ଦେବି। ତ ମୁଁ କହୁଛି ମାର୍କ ପ୍ରାଇସ୍ 100 ଅଛି, 10% ଡିସକାଉଣ୍ଟ ଦେଲି, ତାହେଲେ କେତେରେ ସେଲ୍ କରିବି? 90 ରୁପିଜ୍ରେ ସେଲ୍ କରିବି। ତାମାନେ ଯଦି 10% କମ୍ ଡିସକାଉଣ୍ଟ ଦିଆହେଉଛି, ତାମାନେ ମାର୍କ ପ୍ରାଇସ୍ଟା 10% କମୁଛି। 10% କମୁଛି ମାନେ ସେ କେତେକୁ ଆସିଯାଉଛି? 90%କୁ ଆସିଯାଉଛି। ସେମିତି ମୁଁ କହୁଛି 15 ଆର୍ଟିକିଲରେ ଗୋଟେ ଆର୍ଟିକିଲ୍ ଫ୍ରି ଦେଉଛି। ଦେଖ, ମୁଁ ହେଉଛି ସପକିପର, ତୁମେ 15ଟା ଆର୍ଟିକିଲ୍ କିଣିଲ, ମୁଁ ତୁମକୁ ଆଉ ଗୋଟେ ଆର୍ଟିକିଲ୍ ଫ୍ରି ଦେଲି। ତାମାନେ ମୁଁ ତୁମକୁ ଟୋଟାଲ୍ ଦେଲି କେତେ? 16ଟା ଆର୍ଟିକିଲ୍। କିନ୍ତୁ ପେମେଣ୍ଟ ରଖିଲି କେତେ? 15ଟା ଆର୍ଟିକିଲ୍ର। ତାହେଲେ ମୁଁ କହିପାରିବି ଏଠି ଯେ 15 ଆର୍ଟିକିଲ୍ରେ ଗୋଟେ ଆର୍ଟିକିଲ୍ ଫ୍ରି ଯାହା, 16ଟା ଆର୍ଟିକିଲ୍ରେ ଗୋଟେ ଆର୍ଟିକିଲ୍ ଡିସକାଉଣ୍ଟ ସେଇଆ। ଦେଖ, ଫ୍ରି ମିନ୍ସ ତୁମକୁ ଏକ୍ସଟ୍ରା ଯିବ, ଡିସକାଉଣ୍ଟ ମିନ୍ସ ସେଇଥିରୁ ପ୍ରାଇସ୍ଟା ମୁଁ କାଟିଦେବି। ମୁଁ ତାକୁ ଏମିତି ସେନ୍ସରେ ବୁଝିଲି ଯେ ମୁଁ ଟୋଟାଲ୍ ଉପରେ 16ଟା ଆର୍ଟିକିଲ୍ ତୁମକୁ ସେଲ୍ କଲି, କିନ୍ତୁ ଗୋଟେ ଆର୍ଟିକିଲ୍ର ପ୍ରାଇସ୍ ତୁମକୁ ଡିସକାଉଣ୍ଟ କରିଦେଲି। ତାମାନେ ତୁମେ ଖାଲି 15ଟା ଆର୍ଟିକିଲ୍ର ପେମେଣ୍ଟ କଲ। 16ଟା ଆର୍ଟିକିଲ୍ ମୁଁ ତୁମକୁ ଦେଲି, ଗୋଟେ ଆର୍ଟିକିଲ୍ର ମୁଁ ପ୍ରାଇସ୍ଟାକୁ କାଟିଦେଲି, ତାମାନେ ତୁମକୁ ଗୋଟେ ଆର୍ଟିକିଲ୍ର ଡିସକାଉଣ୍ଟ କରିଦେଲି।
ତାହେଲେ ଯଦି ଗୋଟେ ଆର୍ଟିକଲ ଡିସକାଉଣ୍ଟ କରିଦେଲି, 16ଟାରେ ଗୋଟେ ଆର୍ଟିକଲ ଡିସକାଉଣ୍ଟ କଲି, ତାହେଲେ ପ୍ରାଇସ୍ କେତେ ନେଲି? 15ଟା ଆର୍ଟିକଲ ପ୍ରାଇସ୍ ନେଲି। ତାମାନେ ଟୋଟାଲ ପ୍ରାଇସ୍ର ମୁଁ କେତେ ପାର୍ଟ ନେଲି? 15 ଅପନ୍ 16 ପାର୍ଟ ନେଲି। ତାହେଲେ ଦେଖ, ମାର୍କ ପ୍ରାଇସ୍ ଯାହା ଥିଲା, ମୁଁ ତାର କ'ଣ ପୁରା ଫୁଲ୍ ପେମେଣ୍ଟ ନେଲି କି? ତାର ମୁଁ ଫାଷ୍ଟ ଡିସକାଉଣ୍ଟ କଲି ନା। ଟୋଟାଲ 16ଟା ଆର୍ଟିକଲ ମାର୍କ ପ୍ରାଇସ୍ ଯାହା ଥିଲା, ଟୋଟାଲ 16ଟା ଆର୍ଟିକଲ ମାର୍କ ପ୍ରାଇସ୍ ଯାହା ଥିଲା, ତାକୁ କ'ଣ ମୁଁ ପୁରା ନେଲି କି? ମୁଁ ଫାଷ୍ଟ କ'ଣ କଲି ନା ଗୋଟେ ଆର୍ଟିକଲ ଡିସକାଉଣ୍ଟ କରିଦେଲି। ତ ଗୋଟେ ଡିସକାଉଣ୍ଟ କଲି ମାନେ ନେଲି କେତେ ନା ଟୋଟାଲ 16 ପାର୍ଟର 15 ପାର୍ଟ ନେଲି। ତାହେଲେ ମାର୍କ ପ୍ରାଇସ୍ର 15 ଅପନ୍ 16 ପାର୍ଟ କରିଦେଲି। ପୁଣି ଏଗେନ୍ କ'ଣ ସେତିକିରେ ଅଛି କି? ମୁଁ ପୁଣି 4% ତ ଡିସକାଉଣ୍ଟ କରୁଛି। ତ 4% ଡିସକାଉଣ୍ଟ କରୁଛି ମାନେ କେତେ ପ୍ରାଇସ୍ ନେଉଛି? 96% ନେଉଛି। ତ 96% କେତେ ଲେଖିପାରିବି ମୁଁ? 24 ଅପନ୍ 25। ଆରେ 96 ଅପନ୍ 100। ତ ମୁଁ କ'ଣ କରୁଛି? 96 ଅପନ୍ 100, ଆକୁ ମୁଁ କେତେ ଲେଖିଛି ସର୍ଟକଟ୍ରେ? 24 ଅପନ୍ 25। ତାମାନେ ପ୍ରାଇସ୍ଟାକୁ ପୁଣି ଏଗେନ୍ ଡିସକାଉଣ୍ଟ କରିଦେଲି କେତେ ନା 1 ଅପନ୍ 25। 4% ମାନେ କେତେ? 1 upon 25। 1 upon 25 discount କଲି। ଆରେ 4% means 1 upon 25। ତ 1 ଅପନ୍ 25 ଡିସକାଉଣ୍ଟ କଲି, ତାମାନେ କେତେରେ ସେଲ୍ କଲି ମୁଁ? 24 ଅପନ୍ 25ରେ ସେଲ୍ କଲି। 24 ଅପନ୍ 25ରେ ସେଲ୍ କଲି। ତାମାନେ ମାର୍କ ପ୍ରାଇସ୍ ଯାହା ଥିଲା ଫାଷ୍ଟ ତାକୁ 15 ଅପନ୍ 16 ପାର୍ଟ କରିଦେଲେ, ମାନେ 1 ଅପନ୍ 16 ଡିସକାଉଣ୍ଟ କଲି। ପୁଣି ଏଗେନ୍ 1 ଅପନ୍ 25 ଡିସକାଉଣ୍ଟ କଲି, that means 24 upon 25। ଏଇଟା ହେଲା କ'ଣ? Selling price. କିନ୍ତୁ ସେଲିଂ ପ୍ରାଇସ୍ଟା ମୋର କେତେ ନା 35% ପ୍ରଫିଟ୍ ହେଉଛି। 35% ପ୍ରଫିଟ୍ ହେଉଛି ମାନେ ସେଇଟା କଷ୍ଟ ପ୍ରାଇସ୍ର କେତେ ପରସେଣ୍ଟ ନା 135%। ତ କଷ୍ଟ ପ୍ରାଇସ୍ର 135, କଷ୍ଟ ପ୍ରାଇସ୍ର 135% ହିଁ ହେଉଛି selling price. This is selling price, this is also selling price. Equate କରିଦେଲି। ଇକ୍ୱେଟ୍ କରିଦେଲା ପରେ ମାର୍କ ପ୍ରାଇସ୍ ଅପନ୍ କଷ୍ଟ ପ୍ରାଇସ୍ର ମୁଁ ରେସିଓ ପାଇଗଲି। ଇଏ ପଟେ ମଲ୍ଟିପ୍ଲାଏ ହେଇଥିଲା, ସେପଟେ ଯାଇକି ଡିଭାଇଡ଼ ହେଲା, ଓଲଟିଗଲା, ରିଭର୍ସ ହେଇଗଲା। ତାହେଲେ ମାର୍କ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ରେସିଓ କେତେ ଆସିଗଲା? 3:2। ମାର୍କ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ରେସିଓ କେତେ ଆସିଗଲା? 3:2। ତାମାନେ କଷ୍ଟ ପ୍ରାଇସ୍ 2 ରୁପିଜ୍ ଥିଲା, ମାର୍କ ପ୍ରାଇସ୍ 3 ରୁପିଜ୍। ତାମାନେ 1 ରୁପିଜ୍ ଏକ୍ସଟ୍ରା ରଖିଛି। 2 ରୁପିଜ୍ରୁ 1 ରୁପିଜ୍ ଏକ୍ସଟ୍ରା, ତ 2 ରୁପିଜ୍ରୁ 1 rupees extra, that is 50%. That is 50%. I think this is clear. Okay, thank you. Good night.